ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ତ ପଳେଇ ଆସିଛି ଆମର ନଦୀ ମାଛ। ନଦୀ ମାଛ ମାନେ ଆମର ପୁରା ଫ୍ରେଶ ମାଛ ପଳେଇ ଆସି। ଆଉ ମାଛ ବେସର ପୁରା ଆଇଟମ୍ ଆଜି ସାଙ୍ଗମାନେ। ଆଉ ମାଛ ବେସର ହେଇଛି, ଆଉ ଆମର ମାଛ ଭଜା ବି ହେଇଛି। ଆମର ମାନେ ସୋରିଷ ବଟା ଦେଇକି ଏଥର ଭଜା ହେଇଛି, ବୁଝିଲେ ସାଙ୍ଗମାନେ। ମାଛଟା ପୁରା ସୋରିଷ ବଟା ଦେଇକି ଭଜା ହେଇଛି ଏଥର ଆମର। ସଦାବେଳେ ନହେଲେ ଅଦା ରସୁଣ ପେଷ୍ଟ ଦେଇକି ଭଜା ହେବାର, ଏଥର ଆମର ଦିଆହେଇଯାଇଛି ସୋରିଷ ବଟା, ବୁଝିଲେ। ତା ଟେଷ୍ଟ ଅଲଗା, ଟେଷ୍ଟ ଅଲଗା। ଆପଣମାନେ ସେୟାର କରିବୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ସାଙ୍ଗମାନେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ବର୍ତ୍ତମାନର ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ।
ହଉ ସାଙ୍ଗମାନେ, ଦେଖନ୍ତୁ ଆମର ଛୋଟ ମାଛ ଆଜି ପଳେଇ ଆସିଛି। କେତେ ଛୋଟ ଛୋଟ ମାଛ। ଏବେ ୟାକୁ ସଫା କରିଦେବା। ଆଜି ଚୁନା ଛୋଟ ମାଛ ବେସର ହେବ। ଏଇଟା ରୋହି ମାଛ, ଛୋଟ ଛୋଟ ରୋହି ମାଛ ହେବ।
ପିଆଜ ଛଡ଼ୁଛି, ଦେଖନ୍ତୁ।
ପିଆଜ ନାହିଁ, ରସୁଣ।
ରସୁଣ ଛଡ଼ୁଛି। ମାଛ ବଇଛି।
ମାଛ ବଇଛି ନା ମାଛ କାଟିକି ଆଣିକି ଧୋଇକି ଥୋଇଛି?
ମାଛ ଏଇଠି, ମାଛ ଅଛି ସେଇଟା ବାବା, ସେଇଟା ଆମର ବାବା ଧୋଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବାବା ଆମର ସେଇଟା ଧୋଉଛନ୍ତି। ମାମା ଆମର ଧୋଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବାବା ଆମର ଏଇଟା ଧୋଉଛନ୍ତି। ଦେଖନ୍ତୁ ବାବା ଟିକେ।
ସାଙ୍ଗମାନେ, ବର୍ତ୍ତମାନ ମାଛ ରେଡ଼ି ହେଇଗଲା, ସଫା ହେଇକି ଆସିଲା ହାରି। ତା ମାମା ସଫା କରି ନେଇ ଆସିଲା ଆକୁ। ଏଇଟା ହେଉଛି ଆମର ଏଠିକାର ନଦୀ ମାଛଟା, ଲୋକାଲ ନଦୀ ମାଛ ଆମ ଏଠିକାର ବୋଡ଼ା ନଦୀ, ବୁଝିଲେ ସାଙ୍ଗମାନେ। ଏ ଲୋକାଲ ନଦୀ ମାଛଟା ଆମର ସବୁ ଟମାଟୋ ଫମାଟୋ କାଟି ରେଡ଼ି ହେଇଗଲାଣି। ଦେଖନ୍ତୁ, ମେରୁସୁଣ ପତ୍ର ଅଛି, ପିଆଜ କଟା ହେଇଯାଇଛି। ତାକୁ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଟିକେ ଭାଜିଦେବା। ହଁ, ହଳଦୀ ଟିକେ ଦେଇଦେବା। ସେ ତେଲ ଆସିଲାଣି, ପକାଇଦେବା ତେଲଟାକୁ ଆମର। ତେଲ ଦିଆହେଲା ସାଙ୍ଗମାନେ। ବର୍ତ୍ତମାନ ମାଛ ଭଜା ହେବ, ବେସର ହେବ, ମାଛ ବେସର ହେବ। ତା ମାମା ଖାଇବ ମାଛ ଭଜା, ଆମେ ଖାଇବୁ ମାଛ ବେସର। କାହାର କେଉଁ ମନ, ଆମକୁ ପସନ୍ଦ ବେସର, ତା ମାମାଙ୍କୁ ପସନ୍ଦ ଭଜା। ତା ମାମା ପାଖରେ ଖୋଜୁଥିଲା ଛୋଟ ଛୋଟ ମାଛ ମିଳିବାର ନାହିଁ, ଆଜି ମିଳିଲା ନଦୀ ମାଛ। ଆମର ସେ ଜିରିଆଡ଼େ ଜଣ ଆଣି ନେଇ ଦେଇଛି, ପୁରା ଫ୍ରେଶ ମାଛ।
ଆଉ ସେ ଲୋକଟା ଯୋଉ କହୁଥିଲା ଚୁନା ମାଛ ଦବ ବୋଲି, କିଏ ହେଲା?
କାହିଁ ସେ ଆସିଲାନି ଆଉ କାହିଁ?
ଆମେ ତ ତାକୁ ଧରିକି ଆଇଥାନ୍ତା, କହିଲେ କଣ ଆଣିଦ, ଆଉ ଆଣିଦ କି ତା ଲୋକ ବେଡ଼ିକି ନେଇଯାଇଥିବେ ତାଠୁ।
ଦେଖନ୍ତୁ ସାଙ୍ଗମାନେ, ହଳଦୀ ଗୋଳାଗୋଳି କରାହେଇଗଲା।
ଏ ମାଛଟା ରଖିନି।
ରଖ।
ହେଲା, ଏଇଟା ମୁଁ ଖାଇବି ଭଜା।
ଓହୋ।
ଇମା।
ଏ କ'ଣ ଏ ଅଧା ଗାଧୁଆ ହେଇକି ଆଛୁ ବାବୁନି? ଏରି କ'ଣ ହେଲା ଅଧା ଗାଧୁଆ ହେଇକି? ଆଁ, ମଟର ଲଗେଇ ଆଉ ସେଇଠି ଥଣ୍ଡା ପାଣି ବାହାରୁଛି, ଯା ଗାଧେଇବାକୁ। ଭଜା ଆରମ୍ଭ ହେଲା ସାଙ୍ଗମାନେ, ଦେଖନ୍ତୁ। ନଦୀ ମାଛ ଟେଷ୍ଟ ଅଲଗା, ବନ୍ଧ ମାଛ ଟେଷ୍ଟ ବି ଅଲଗା। ମାଛ ଭଜା ଚାଲିଛି ବର୍ତ୍ତମାନ। ଗୋଟେ ଭାଜି ବାହାରିଲାଣି ମାଛ ଦେଖନ୍ତୁ, ଆଉ ଗୋଟେ ଭାଜି ବସିଛି ମାଛ। ଆଉ ଗୋଟେ ହେବ କି ଦୁଇଟା, ମାମା ତାର ଭାଜି ଖାଇବ। ଆଉ ଆମର ଛଅଟା, ତାର ଦୁଇଟା।
ନା ନା, ମୁଁ ଗୋଟେ ଖାଇବି।
ହୁଁ।
ଗୋଟେ ଖାଇବି।
ଲାଗିଯାଉଛି ନା କଣ? ହଁ।
ଦେଖନ୍ତୁ ସାନ, ଭଜା ରେଡ଼ି। ବର୍ତ୍ତମାନ ଆମର କଢ଼େଇ ବସିଗଲାଣି, ଆକୁ ଆମେ ବେସରରେ ଆରମ୍ଭ କରିବା, ବୁଝିଲେ ସାଙ୍ଗମାନେ? ବେସର ଷ୍ଟାର୍ଟ କରିବା, ଭଜା ରେଡ଼ି।
ଏତିକି ମସଲା ପତ୍ର ହେଇଯିବ ପୁରା?
ହଁ, ହେଇଯିବ। ସେଇଟା ଆଉ ଗୋଟେ ଟମାଟୋ ଧୋଇଲ ଟମାଟୋ?
ଏଟା ଧୁଆଟା ତମେ ରଖିଥିଲ ପରା ଆଗରୁ?
ଧୋଇଲେ ହେଲେ ଟିକେ ଧୋଇଦିଅ ଆଉ ଟିକେ। ଯେଉଁ ସାଙ୍ଗମାନେ, ତେଲ ଆମର ଦିଆ ହେଇଗଲାଣି। ତେଲ ତାତିଲାଣି, ଫୁଟଣ ଦେଇଦେବା ଆମେ ସୋରିଷ, ପାନମଧୁରୀ, ଜିରା। ପିଆଜ ଦେଇଦେବା ସାଙ୍ଗମାନେ ବର୍ତ୍ତମାନ ବି। ଭୃସଙ୍ଗ ପତ୍ର ଦିଆହେଲା ସାଙ୍ଗମାନେ।
ଏବେ ଆମର ମାମାର ଗୀତ ଲଗିଆ ଗୀତ ଲଗିଆ ଗୀତ ଲଗୁଛି, ଗୀତ ଲଗୁଛି।
ଗୀତ ଲଗାନା। ମୁଁ ଲଙ୍କା ବାଟିଛି। ଖାଲି କଲର୍ ପାଇଁ ପକେଇବି। ତିନିଟା ଲଙ୍କା ବାଟି।
ବେସର ବଟା। ହଁ। ଟମାଟୋ ଦେଇଦେବା ସାଙ୍ଗମାନେ। ହଳଦୀ ଗୁଣ୍ଡ ଦେଇଦେବା ସାଙ୍ଗମାନେ। ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ। ଟିକେ କଷିବାକୁ ଛାଡ଼ିଦେବା କେତେ ସମୟ। ମାଛ ଟିକେ ଭାଜିଦେବା ସାଙ୍ଗମାନେ, କଟ୍ କରିଦେବା ଟିକେ। ସୋରିଷ ବଟା ଭଜା ଆଜି କରିବା, ମସଲା ଭଜା ନାହିଁ। ଲଙ୍କାଗୁଣ୍ଡ ଦେଇଦେବା। ଦୁଇ ପିସ୍ ଭଜା ହେବ। ଆଉ ସୋରିଷ ବଟା ଦିଆଗଲା।
ଆଉ ହଳଦୀ ପକେଇବି?
ଆଉ କାଇଁ ହଳଦୀ?
ପକେଇନି।
ସ୍ଲାଇଡ଼ ପକ।
କାଇଁ ଲୁଣ ଡବାଟା?
ହଳଦୀ ଟିକେ ଦିଆଗଲା, ଲୁଣ ଦିଆଗଲା।
ଆଣ।
ବେସର କଷି ହେଇ ଆସିଲାଣି, ମାଛ ପକେଇବା।
ହେଇଗଲାଣି ମାଛ ପକେଇବା। ପାଣି ବୋତଲ ଠିକ୍ ଲଙ୍କା।
ପାଣି ଦେଇଦେବା ସାଙ୍ଗମାନେ, ଦେଖନ୍ତୁ। ତାୱା ବସି ଭଜା ହେବ ମାଛଟା। ପାଣି ଦିଆଗଲା ସାଙ୍ଗମାନେ, ଆକୁ ଟିକେ ଆମେ କଭର୍ କରିଦେବା।
ବୁଝିଲେ? ତାପରେ ମାଛ ଭଜା ପାଇଁ ଆମେ ଆଉ ଉପରେ ଧ୍ୟାନ ଦେବା। ମାଛ ଭଜା। ମସଲାଟା ଟିକେ ହେଇଯାଇଛି ପୁରା। ମାଛ ଭଜା ବସା ହୋଇଗଲା। ବର୍ତ୍ତମାନ ଭଜା ହେଇସାରିଲେ ଗାଧେଇ ଖାଇବା ଆଉ ରେଡ଼ି ଆଉ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ମାଛ ଭଜା ବି ରେଡ଼ି, ଏପଟେ ମାଛ ବେସର ବି ରେଡ଼ି, ଆଉ ଖାଲି ବାକି ରହିଲା ଆମର ଖାଇବା। ବର୍ତ୍ତମାନ ଏବେ ଯିବୁ ଖାଇବାକୁ, ଆଉ ଖାଇବା ବେଳୁ ଆପଣମାନଙ୍କୁ ସେୟାର କରିବୁ ଆଉ, ବୁଝିଲେ? କ'ଣ କ'ଣ ଖାଉଛୁ। ଏ ମାଛ ବେସର, ମାଛ ଭଜା ହେଇଛି, ଆଉ କ'ଣ ହେଇଥିବ ସାଧା ବାଧା ଆପଣଙ୍କୁ ସେୟାର କରିବୁ ଆଉ। ଯାଉଛୁ ଆଉ ଖାଇବାକୁ ଆଉ।
ମ୍ୟାଜିକ୍ ଚାଲିଛି ଆମର ମ୍ୟାଜିକ୍।
ଦେଖନ୍ତୁ ସାଙ୍ଗମାନେ, ଆକ୍ୱାରିୟମ୍ ଏବେ ସଫା ଚାଲିଛି। ଏଠି ମାଛ ଗୁଡ଼ା ରଖାହେଇଛି। ଗୁଡ଼ି ଯାକ ଏଠି କାଢ଼ିକି ଥୁଆ ହେଇଛି, ସଫା କରାହେବେ।
ତାର ମେଟାଲ ଗୁଡ଼ି ଷ୍ଟାଇଲିଶ ଅଛି ଆମର। ଏଟା ପକେଇକି ମାଛଟା ଖାଉଥିଲେ ହେଇଥାନ୍ତା। ବର୍ତ୍ତମାନ ରେଡ଼ି, ଦେଖନ୍ତୁ ସାଙ୍ଗମାନେ।
ବାହାର ଗ୍ଲାସଟା ଟିକେ ପୋଛିଲନି ଚିହ୍ନ।
ସାଙ୍ଗମାନେ, ଏଇଟା ଆମର ମାଛ ଅଛି। ଏବେ ସଫା ହେଲା ମାଛଟା। ଦେଖନ୍ତୁ, ମାଛ ଅଛି।
ମାନେ ବାବୁ ଚାଲିଲା ବାଥରୁମ୍ ଗାଧୋଇବା ପାଇଁ। ଦେଖନ୍ତୁ କେମିତି ଯାଉଛି, ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଆସିଲା ହାରି ଆମର। ଏପଟେ ରାଇସ୍ ଆସିଛି ହେରି, ଏପଟେ ଫିସ୍ ଆସିଛି ହେରି। ଦେଖନ୍ତୁ, ଏପଟେ ଫିସ୍ ଭଜା ଦେଖନ୍ତୁ। ସାନ ବାବୁ ଆମର ଖିଆ ଚଲେଇଲାଣି, ବୁଝିଲେ ସାଙ୍ଗମାନେ? ସେ ଆରମ୍ଭ କଲାଣି ଭଜା ମାଛ। ଏପଟେ ବିନ୍ସ ଆଳୁ ଭଜା ଦେଖନ୍ତୁ ସାଙ୍ଗମାନେ। ଏପଟେ ସାଲାଡ଼, ଏପଟେ ଡାଲି, ଏପଟେ ତା ମାମା ଯେ ପଖାଳ ଭାତକୁ ମାଛ ଭଜା, ଆଉ କିଛି ନାହିଁ। ଆଉ ତରକାରୀ ଖାଇବୁନି?
ନା।
ଏପଟେ ବାବୁ ଯେ ଖାଇ ବସିଲାଣି।
ଭଲ ଅଛି ତ।
ଖିଆ ଚାଲିଲା ବର୍ତ୍ତମାନ ଖାଇବା।
ଆଉ ଡାଲି ଆଣିକି
ଭୋକ ଲାଗିଲାଣି ସାଙ୍ଗମାନେ, ଆଉ ରହିବନି। ବାବୁଜୀ ଆଡ଼େ କଣ୍ଟା ବାଛି ଲାଗିଛି ଦେଖନ୍ତୁ।
ଦି ହାତ କରିକି ବାଛିଲେ। ଆଉ ପିଲା ଲୋକ କେମିତି ଖାଇବେ?